ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସେଇ ଗଣେଶଙ୍କର ଚତୁର୍ଥୀ ମାନେ ଚାଲିଛି ଧୁମଧାମରେ। ଆଉ ଗୋଟିଏ ଦିନ ମାତ୍ର ଭସାଣିକୁ। ଆଉ ପହଞ୍ଚିଗଲି ଆମର ସେଇ ବଡ଼ ଆଗୁଳ। ପଛରେ ଦେଖୁଥିବେ, ବ୍ୟାକଗ୍ରାଉଣ୍ଡରେ ଲେଖା ଅଛି। ଆଉ ଆମେ ଛିଡ଼ା ହେଇଛୁ ମେନ୍ ରୋଡ଼ରେ। ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଆପଣମାନଙ୍କ ସନ୍ତୋଷ, ସ୍ୱାଗତ ଜଣାଉଛି ଆମର ଖାଣ୍ଟି ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଜି ବ୍ଲଗ୍ସ। ଆଉ ଆଜି ଗୋଟେ ମାନେ ବ୍ଲଗ୍ସ ଆପଣ ପୂର୍ବରୁ ଦେଖିଥିବେ ଭସାଣି ବ୍ଲଗ୍, ବଟ୍ ଆଜିର ବ୍ଲଗ୍ଟା ଟିକେ ନିଆରା। କାରଣ କ'ଣ ନିଆରା, ଆପଣ ତ ଥମ୍ବନେଲ୍ ଜାଣିଥିବେ ଯେ ଥମ୍ବନେଲ୍ ଦେଖିକି। ଫିର୍ ବି ଯିବା ସେଇ ମାନେ କିଛି ସବୁ ବର୍ଷ ଯେଉଁ ନୂଆ ନୂଆ ଥିମ୍କୁ ନେଇକି ଆସନ୍ତି ଏଇ ଗାଁ ଲୋକ, ବଡ଼ ଆଗୁଳ ଲୋକ, ତ ସେଇ ନୂଆ ଥିମ୍ରେ କିଛି କ'ଣ ହେଇଛି ଆଗକୁ ଗଲେ ଜାଣିବେ। ତେବେ ଚାଲ, ଆମ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା, ଆସ।
ଗାଁରେ ପଶୁ ପଶୁ ପ୍ରଥମେ ମେନ୍ ରୋଡରେ, ତାପରେ ଗାଁ ମଧ୍ୟରେ, ମାନେ ଗାଁ ମଧ୍ୟରେ ଯେଉଁ ପୋଖରୀ ଅଛି, ସେ ପୋଖରୀ ମଧ୍ୟରେ ଏଇ ସ୍ୱର୍ଣ୍ଣ ମନ୍ଦିର ଆକାରରେ ନିର୍ମିତ ହୋଇଥିବା ଗଣେଶ ପୂଜା ମେଢ଼ ଦେଖିବାକୁ ପାଇବେ ବଡ଼ ସାହିରେ। ଆଉ ଆପଣ ଜାଣନ୍ତି, ସବୁ ବର୍ଷ ଏମିତି ଭାସମାନ ଅବସ୍ଥାରେ ଏଇ ପୋଖରୀରେ କିଛି ନା କିଛି ମେଢ଼ କରାଯାଇଥାଏ। ତ ଏଇ ପୋଖରୀରେ ସେମିତି ଭାସମାନ ଅବସ୍ଥାରେ ମେଢ଼ କରିବା ପାଇଁ ବଡ଼ ଆଗୁଳ ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ। ନେକ୍ସଟ ଆମେ ବାହାରିଗଲୁ ଅନ୍ୟ ଏକ ମେଢ଼ ଦେଖିବାକୁ, କାରଣ ଅନ୍ୟ ଏକ ମେଢ଼ ବି ବନ୍ଧ ମଧ୍ୟରେ, ମାନେ ପୋଖରୀ ମଧ୍ୟରେ ହେଇଛି। ତେବେ ଚାଲ ଦେଖିବା। ଆଉ ସେଇଦିନ ସବୁ ମେଢ଼ରେ ପ୍ରସାଦ ସେବନର ବ୍ୟବସ୍ଥା ଥିଲା, କିନ୍ତୁ ଆମେ ପ୍ରସାଦ ସେବନ ନ କରି ଅନ୍ୟ ଏକ ବଡ଼ ସାହିରେ ଆସି ସେଠି ଉପମା ଭୋଗ, ମାନେ ମିଠା ଉପମା ହେଇଥିଲା, ତାକୁ ଟିକେ ପ୍ରସାଦ ହିସାବରେ ଖାଇଲୁ। ଆଉ ତାପରେ ଯିବା ଅନ୍ୟ ଏକ ମେଢ଼।
ହଁ, ମେନ୍ ରୋଡ ମେଢ଼ ଆଡ଼କୁ ଯିବା ପୂର୍ବରୁ ପ୍ରଥମେ ଲେଫ୍ଟ ସାଇଡରେ ଦେଖିଲୁ ମୀନ ବଜାର ବି ପଡ଼ିଛି, ମାନେ ପୁରା ଗୋଟେ ଅଲଗା ପ୍ରକାର ମାନେ ଫେଷ୍ଟିଭାଲ ଚାଲିଛି ବଡ଼ ଆଗୁଳରେ। ତେବେ ଚାଲ ମୀନ ବଜାର ଯିବା, ତାପରେ ଯିବା ସେଇଆଡ଼ୁ।
ତ ଏଠି ରହିବା ଏଇ ଥିଲା ଆମର ସେଇ ବଡ଼ ଆଗୁଳ, ଟିକେ ମାନେ ବଡ଼ ଗାଁ। ବଡ଼ ଗାଁରେ ତିନି ତିନିଟା ମେଢ଼, ଗୋଟିଏ ଜାଗାରେ, ଗୋଟିଏ ଗାଁରେ ତିନି ତିନିଟା ମେଢ଼ ଆମକୁ ଦେଖିବାକୁ ମିଳିଲା। କେମିତି ଲାଗିଲା ସିଓର କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କ ଏରିଆରେ ବି ଏମିତି ମେଢ଼ ହେଇଛି କି ନାହିଁ, ସେୟା ବି ଆମକୁ କମେଣ୍ଟରେ ଜଣାଇବେ। ତେବେ ଚାଲ ରହୁଛି, ମିଶିବା ଆଉ ଗୋଟେ ବ୍ଲଗ୍ରେ। ଯେଉଁ ଯେମିତି ସବୁବେଳେ କହେ ଯେ ନମସ୍ତେ, ଭଲରେ ଥାଅ ସମସ୍ତେ, ସେଇ ଜଗତନାଥ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ, ବାଏ।